ଏ ଅଞ୍ଚଳର ଧାନର ଆଜି ବିକ୍ରିର ମୂଲ୍ୟ କେତେ? ଏ ଅଞ୍ଚଳରେ କେତେ ଟଙ୍କା କୁଇଣ୍ଟାଲ ପିଛା ଧାନ କିଣାଯାଉଛି ବର୍ତ୍ତମାନ? କେତେ ଟଙ୍କା କିଣାଯାଉଛି?
950।
950, 950, 1000, 950। ନରେନ୍ଦ୍ର ମୋଦି ଦିଲ୍ଲୀରୁ 1550 ଟଙ୍କା ପଠେଇଲେ ଓଡ଼ିଶାର ଚାଷୀମାନଙ୍କର କୁଇଣ୍ଟାଲ ପିଛା। ମୋଦି ଦେଲେ କୁଇଣ୍ଟାଲ ପିଛା 1550। ନବୀନ ପଟ୍ଟନାୟକ ସରକାର 800, 950, 1000। ଏ ଅଞ୍ଚଳରେ ବୁଲିଲା ବେଳେ ସର୍ବାଧିକ 1200 ଟଙ୍କା ମିଳିବା ଖବର। ମୋଦି ଦଉଥିବା ଟଙ୍କାକୁ, ଚାଷୀର ଟଙ୍କାକୁ ଇଏ ପକେଟ ମାର କଲା। ଯୋଉ ସରକାର ପକେଟ ମାର କରେ, ସେ ସରକାର ନମ୍ବର ଯେ ଆମେ ବିକାଶ କରୁ। ବନ୍ଧୁଗଣ, 18 ବର୍ଷର ପ୍ରତାରଣା, 18 ବର୍ଷର ଧୋକା, 18 ବର୍ଷର ଫମ୍ପା ମାଫିଆର ଆବାଜ। ଏଥର 14 ମାସ ପାଇଁ ନିର୍ବାଚନ ହଉ ପଛେ, ଓଡ଼ିଶା ମନ ବନେଇଲାଣି ବିଶ୍ୱର ଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ବନ୍ଧୁମାନେ, ଆଗାମୀ ଦିନରେ ମୋଦି ସରକାର ଓଡ଼ିଶାରେ ହବ ନା ନାହିଁ? ମୋଦି ସରକାର ଓଡ଼ିଶାରେ ଆଣିବା ନା ନାହିଁ? ସୁଶାସନ ପାଇଁ, ବିକାଶ ପାଇଁ, ରୋଜଗାର ପାଇଁ, ମାନ ସମ୍ମାନ ପାଇଁ ମୋଦି ସରକାର ଆଣିବା ନା ନାହିଁ? ନବୀନ ସରକାରକୁ ମୂଳୋତ୍ପାଟନ କରିବା ନା ନାହିଁ? ବନ୍ଧୁଗଣ, ଇଏ ଆଜିର ସଂକଳ୍ପନା। ଆଗାମୀ ଫେବୃଆରୀ 24 ତାରିଖରେ ମୋଦି ସରକାରଙ୍କର ପ୍ରତିନିଧି ଭାବେ ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ବନ୍ଧୁ ଅଶୋକ ପାଣିଗ୍ରାହୀଙ୍କୁ ପଦ୍ମ ଫୁଲ ଚିହ୍ନରେ।